ଜୟ ଜଗନ୍ନାଥ। ମୁଁ ରମେଶ ଚନ୍ଦ୍ର ନାୟକ, ଜ୍ୟୋତିର୍ବିଦ। ଆପଣମାନଙ୍କୁ ବର୍ତ୍ତମାନ ତୁଳା ରାଶିର ରାଶିଫଳ 17/9/10, 17/9/2025 ଠାରୁ 17/10/2025 ପର୍ଯ୍ୟନ୍ତ ତୁଳା ରାଶିର ଏ ମାସଟି କିପରି କଟିବ, ମୁଁ ତାହା ଆପଣଙ୍କୁ ଅବଗତ କରାଉଛି। ତୁଳା ରାଶି ରବି ଚଳନ ହେତୁ ଏ ମାସରେ 15/22/7, ମାନେ ଯାହାକୁ ଆପଣ କୁହନ୍ତି ସ୍ୱାତି ତୁଳା, 16 ବିଶାଖା ତୁଳା, ଇଏ ବାମ ପଦେ ଏ ବର୍ତ୍ତମାନ ଚଳନ ହେତୁ, ରବି ଚଳନ ହେତୁ ଆପଣଙ୍କୁ କ'ଣ କରିବ ନା, ବାମ ପଦେ ଚଳନ ହେତୁ ଭ୍ରମଣ ଯୋଗ ଅଛି ଆପଣଙ୍କର। ତୁଳା ରାଶିର ଅଧିପତି ହେଲେ ଶୁକ୍ର ଏବଂ ଘାତବାର ହେଲା ଗୁରୁବାର, ଶତଭିଷା ନକ୍ଷତ୍ର, ଦ୍ୱାଦଶୀ ତିଥି। ତୁଳା ରାଶିରେ ବର୍ତ୍ତମାନ ତନୁ ଗୃହରେ ମଙ୍ଗଳ ଅବସ୍ଥାନ କରୁଛନ୍ତି। ମଙ୍ଗଳ ଗ୍ରହ ଗୋଟିଏ ରାଶିରେ ବର୍ତ୍ତମାନ ଦେଢ଼ ମାସ ଅବସ୍ଥାନ କରିବେ। ଏ ଦେଢ଼ ମାସ ଆପଣ ଅବସ୍ଥାନ କଲେ ଆପଣଙ୍କୁ ଶତ୍ରୁ ଭୟ ଦେଖାଯିବ। ଯେଉଁମାନେ ଶତ୍ରୁ ଲାଗିଥିଲେ, ସେମାନେ ଭଲ ଭାବରେ ଆପଣଙ୍କୁ ଇଚ୍ଛା କରିବେ। ଆପଣ ଆସନ୍ତୁ ପଞ୍ଚମ ଘର। ପଞ୍ଚମ ଘର ପୁତ୍ର ଭାବ ଫଳରେ ବର୍ତ୍ତମାନ ରାହୁ ଅବସ୍ଥାନ କରୁଛନ୍ତି। ଏ ରାହୁ ରହିଲେ ଶରୀର ବିହୀନ, କେବଳ ମସ୍ତିଷ୍କ। ଏ ରାହୁ ଆପଣଙ୍କ ଧନ ହାନି, ପ୍ରାଣ ପୀଡ଼ା, ଅଶାନ୍ତି, ଅଙ୍ଗ ପୀଡ଼ା, ଅର୍ଥନାଶ ଚିଡ଼ିଚିଡ଼ା କରିବ ରାହୁ। ଷଷ୍ଠ ଘର ଆସନ୍ତୁ, ଗୋଟେ ରିପୁ ଭାବ, ରିପୁ ଭାବରେ ଆପଣ ଆସିଲା ଶନି। ଶନି ଅଛନ୍ତି ଷଷ୍ଠ ଗୃହରେ। ଶନି ଅର୍ଥପ୍ରାପ୍ତ ଯୋଗରେ ଅଛି ଏବଂ ତତ୍ସଙ୍ଗେ ବହୁ ଶୁଭ କାର୍ଯ୍ୟ କରିବ, ଶାନ୍ତି ମିଳିବ, ଋଣମୁକ୍ତ ହେଇଥିବ। ଯଦି ଆପଣ ଋଣ କରିଥିବେ, ଋଣମୁକ୍ତ। ଆପଣ ଶନି ଅଚାନକ ଆପଣଙ୍କୁ ଧନପ୍ରାପ୍ତି ଯୋଗର ସମ୍ଭାବନା ଅଛି। ଶାସ୍ତ୍ର କହୁଛି ଶନି ଷଷ୍ଠରେ ଏଥିରେ କ'ଣ କଲା? ତ୍ରିଷଷ୍ଠୀ ଦଶ ଏକାଦଶ ଶନି ସର୍ବରିଷ୍ଟଂ ବିନଶତି। ଯେତେ ଯାହା ବାଧା ବିଘ୍ନ ଆସିଲେ ସୁଦ୍ଧା ସବୁ ରିଷ୍ଟ ଖଣ୍ଡନ କରିବ ଶନି। ବର୍ତ୍ତମାନ ଆପଣ ଆସନ୍ତୁ ନବମ ଘରକୁ। ବୃହସ୍ପତି ମହାପ୍ରଭୁ ଅବସ୍ଥାନ କରିଛନ୍ତି ଭାଗ୍ୟାଧିପତି ଘରେ। ବୃହସ୍ପତି ନବମରେ ବୃହସ୍ପତି ଥିବାରୁ ବହୁତ ଶୁଭ କାର୍ଯ୍ୟ କରିବ। ଇଏ ହେଲେ ଗୁରୁ। ନଅଟି ଗ୍ରହ ମଧ୍ୟରେ ଇଏ ହେଲେ ଶ୍ରେଷ୍ଠ ଜାତି ଶ୍ରେଷ୍ଠ ବ୍ରାହ୍ମଣ ଏବଂ ଜ୍ଞାନୀ ପଣ୍ଡିତ ବୃହସ୍ପତି ମହାପ୍ରଭୁ। ଇଏ ହେଲେ ଗୁରୁ। ଶୁଭ କାର୍ଯ୍ୟ କରିବା ସଙ୍ଗେ ସେ ବିବାହ, ବ୍ରତ, ଚାକିରି, ଜମିବାଡ଼ି କ୍ରୟ, ଗୃହ ତୋଳିବା, ଯାନବାହନ କ୍ରୟ, ପାଠପଢ଼ାରେ ଶୁଭ କାର୍ଯ୍ୟ ଏବଂ ବ୍ୟବସାୟରେ ଲାଭ ଏବଂ ଚାକିରି କ୍ଷେତ୍ରରେ ପ୍ରମୋସନ୍ ଇତ୍ୟାଦି ଶୁଭ କାର୍ଯ୍ୟ କରାଇବ ବୃହସ୍ପତି ମହାପ୍ରଭୁ। ଅଶାନ୍ତି ମଧ୍ୟ ଦୂର କରିବ। ଦଶମ ଚନ୍ଦ୍ର ଅଛନ୍ତି, କର୍ମଭାବ ଫଳ ଗୃହ। କର୍ମଭାବ ଗୃହରେ ଆପଣଙ୍କର ଦଶମ ଚନ୍ଦ୍ର ଥିବା ଦଶମୀ ଯେଉଁ କାର୍ଯ୍ୟ କରିବେ, ଦଶମୀ ଶାସ୍ତ୍ର କହୁଛି ଦଶମୀ କାର୍ଯ୍ୟ ସିଦ୍ଧି। ଏକାଦଶ ଘର ଆସନ୍ତୁ, ଆୟ ଭାବ ଫଳ। ଆୟ ଭାବ ଫଳରେ ଦୁଇଟି ଆପଣଙ୍କ ଦୁଇଟି ଗ୍ରହ ଅବସ୍ଥାନ କରୁଛନ୍ତି। ଶୁକ୍ର ଅବସ୍ଥାନ କରୁଛନ୍ତି ଏବଂ କେତୁ ମଧ୍ୟ ଅବସ୍ଥାନ କରୁଛନ୍ତି। ଶୁକ୍ର ଗୋଟିଏ ରାଶିରେ ଆପଣଙ୍କ 25 ଦିନ ଅବସ୍ଥାନ କରିବେ। ଶୁକ୍ର ଆପଣଙ୍କର କ'ଣ କରିବ? 25 ଦିନ ହେଲେ ଶୁଭ କାର୍ଯ୍ୟ, ବହୁତ ଶୁଭ କାର୍ଯ୍ୟ କରିବ। ଯେଉଁ କାର୍ଯ୍ୟ ନ ହେଉଥିବ, ହସ୍ତଗତ ହେଉନଥିବ, ହସ୍ତଗତ ମଧ୍ୟ ସବୁ କାର୍ଯ୍ୟ କରିବ। ଧନପ୍ରାପ୍ତି ଯୋଗ, ପ୍ରତ୍ୟେକ କାର୍ଯ୍ୟରେ ଶୁଭ କାମ କରିବ। ଶୁକ୍ର ମହାପ୍ରଭୁ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସହଯୋଗ କରିବେ। କେତୁ ମଧ୍ୟ ଏକାଦଶ ଘରରେ ରହୁଛି। କେତୁ ଆୟଭାବ ଭଲ ଦେବ, ଶୁକ୍ର ମଧ୍ୟ ଦେବେ। ଏ ଦୁଇଟି ଗ୍ରହ ଯୋଡ଼ାକୁ ଘୋଡ଼ା ନୁହେଁ, ସରି ନୁହେଁ, ଶାସ୍ତ୍ର କହୁଛି। କେତୁ ମଧ୍ୟ ଏକାଦଶରେ ଥିବାରୁ ଶାସ୍ତ୍ର କହୁଛି ତ୍ରିଷଷ୍ଠେ ଦଶ ଏକାଦଶ କେତୁ ସର୍ବରିଷ୍ଟଂ ବିନଶତି। ଯେତେ ଯାହା ରିଷ୍ଟ ବାଧା ବିଘ୍ନ ଆସେ ସୁଦ୍ଧା ରିଷ୍ଟ ସବୁ ପ୍ରକାର ଖଣ୍ଡନ କରିବେ ଏବଂ ଶୁଭ ଫଳ ପ୍ରଦାନ କରିବେ। ଦ୍ୱାଦଶ ଘର ବ୍ୟୟାଧିପତି ଘର, ରବି ରହୁଛନ୍ତି ଏବଂ ବୁଧ ରହୁଛନ୍ତି। ବୁଧ ଗୋଟିଏ ରାଶିରେ ଆପଣଙ୍କର 18 ଦିନ ଅବସ୍ଥାନ କରିବେ। ବୁଧ 18 ଦିନ ଫଳ ବନ୍ଧନ ଭୟ, ଯେଉଁ କାର୍ଯ୍ୟ କରେ ଫଳ ବନ୍ଧନ ଭୟ କଲେ ସୁଦ୍ଧା ଅନ୍ୟ ଗ୍ରହମାନେ ଆପଣଙ୍କ ସପକ୍ଷରେ ଅଛନ୍ତି। ତତ୍ସଙ୍ଗେ ସଙ୍ଗେ ରବି ମଧ୍ୟ ଅଛନ୍ତି। ଦ୍ୱାଦଶ ଅନର୍ଥ ଦ୍ୱାଦଶୀ ରବିର ଫଳ ବିଚାର ବିଶେଷ ଶାସ୍ତ୍ର କହୁଛି। ଅନର୍ଥ ଦ୍ୱାଦଶୀ ବ୍ୟାଧିପତି ଘାଟ ରହୁଛି। ଆପଣଙ୍କର ଆର୍ଥିକ ମୋଟାମୋଟି ଭାବରେ କହିବାକୁ ଗଲେ ଆପଣ ତୁଳା ରାଶିରେ ଆର୍ଥିକ ଅବସ୍ଥା ସଙ୍କଟ ଦେଖାଯିବ। ବ୍ୟବସାୟରେ ସାମାନ୍ୟ ଲାଭ, ପାରିବାରିକ ଶାନ୍ତି ମିଳନ ହେବ ଏବଂ ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କଠାରୁ ଆପଣ ସହଯୋଗ ପାଇବେ। ମହିଳାମାନେ ଚିନ୍ତାମଗ୍ନ ହେବା ସଙ୍ଗେ ସଙ୍ଗେ ଧର୍ମ କାର୍ଯ୍ୟରେ ଲିପ୍ତ ରହିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଉନ୍ନତି ଘଟିବ। ଆପଣଙ୍କୁ ତୁଳା ରାଶିଟି କିପରି ଲାଗିଲା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ସବସ୍କ୍ରାଇବ୍ କରିବେ ଏବଂ ତତ୍ ସଙ୍ଗେ ସଙ୍ଗେ ଆପଣ ମଧ୍ୟ କମେଣ୍ଟ ବକ୍ସ ଦ୍ୱାରା ଅବଗତ କରାଇବେ।